ଆଜି ଆମେ ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ମାଧୁରୀ ଲୁଗନଙ୍କୁ ବିଭିନ୍ନ ପ୍ରକାର ରାସ୍ତା ସମସ୍ୟା ବିଷୟରେ ଅବଗତ କରାଇବା ପାଇଁ ଆସିଥିଲୁ ଏବଂ ରାଜଗାଙ୍ଗପୁର ହରିମେସିନରେ ନେଇ ସମସ୍ତ ରାସ୍ତାର ଅବସ୍ଥା ଯେଉଁ ଦୁରବସ୍ଥା ଅଛି, ଆସନ୍ତୁ ତାଙ୍କ ସାଙ୍ଗରେ ଆମେ କଥା କରିବା ଏବଂ ପରିଚୟଟା ଦିଅନ୍ତୁ।
ମୁଇଁ ପ୍ରେମାନନ୍ଦ ପଣ୍ଡା, ରାଣୀବନ୍ଧବାସୀ। ହରି ମେସିନ୍ ସାମ୍ନାରେ ଯେଉଁ ଭଳିଆ ଗର୍ତ୍ତ ହୋଇଅଛି, ସେ ନ କହିଲେ ଚଳେ। କେତେ ଆକ୍ସିଡେଣ୍ଟରୁ ଲୋକମାନେ ବର୍ତ୍ତି ଗଲେଣି, କେତେ ଲୋକ ଆକ୍ସିଡେଣ୍ଟରୁ ଉପରକୁ ପଳେଇଗଲେଣି। ତେଣୁ ମୋର କହିବାର ଅନୁସାରେ କି ଜଲ୍ଦି ସେ ଜଲ୍ଦି ମ୍ୟୁନିସିପାଲିଟି ଏ ଉପରେ ଗୋଟେ କଦମ ନିଅନ୍ତୁ ଆଉ ରୋଡ଼ଟାକୁ ଭଲ ଭାବରେ ତିଆରି କରନ୍ତୁ।
ରାଜଗାଙ୍ଗପୁରରେ ଆପଣଙ୍କର ପୌରପାଳିକା ଗଠନ ହେବା ପରଠାରୁ ରାସ୍ତାର ଦୁରବସ୍ଥା ଠିକ୍ ହେଇନି। ବିଭିନ୍ନ ସମୟରେ ଆପଣ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି ଏବଂ ଟେଣ୍ଡର ପାସ୍ ହେଇଛି ବୋଲି ଜନସାଧାରଣ ଜାଣିଛନ୍ତି। କିନ୍ତୁ ଏବେ ଯେଉଁ ଲୋକଙ୍କର ଅସୁବିଧା ହେଉଛି, ବିଶେଷ କରି ହରି ମେସିନ୍ରୁ ରାଜଗାଙ୍ଗପୁର ଲିପଲୋଇ ଛକ ଯାଏ ଯେଉଁ ରୋଡ଼ର ଯେଉଁ ଖରାପ ଅବସ୍ଥା ଅଛି ଏବଂ ଗୋଟେ ମହିଳା ମଧ୍ୟ ହରି ମେସିନ୍ ପାଖରେ ପଡ଼ିକି ମରିଯାଇଥିଲେ କିଛି ମାସ ପୂର୍ବରୁ, ତ ସେ ସମ୍ବନ୍ଧରେ ଜନସାଧାରଣ ସବୁବେଳେ ଅଭିଯୋଗ କରୁଛନ୍ତି କି ପୌରପାଳିକା କରୁଛନ୍ତି କ'ଣ, ମାନେ ସେ ରାସ୍ତା ତିଆରି ହେବ କି ହେବ ନାହିଁ, ସେ ସମ୍ବନ୍ଧରେ ଜାଣିବା ପାଇଁ ଚାହୁଁଛନ୍ତି। ସେ ସମ୍ବନ୍ଧରେ ଆପଣ କିଛି କୁହନ୍ତୁ।
ଦେଖନ୍ତୁ, ରାସ୍ତା ନିଶ୍ଚିତ ଭାବରେ ତିଆରି ହେବ। ଆପଣ ଯେଉଁଟା ଏବେ କହିଲେ ସେଟା ସତ। ଟେଣ୍ଡର ହେଇସାରିଛି। ଏଇ ଅଳ୍ପ କିଛି ଦିନ ଭିତରେ ଆମେ କାମ ଆରମ୍ଭ କରିବୁ। ଯେତେବେଳେ ଆମେ ନୂଆ କାଉନସିଲ୍ ଆସିଲା, ତା ପରଠାରୁ ହିଁ ପିଏଚ୍ଡିକୁ ଆମେ କ୍ଲିୟରାନ୍ସ ମାଗିଥିଲୁ। ସିଏ କ୍ଲିୟରାନ୍ସ ଦେଇପାରିନଥିଲେ। ତାପରେ ଯେତେବେଳେ ଆମେ କାମ ଆରମ୍ଭ ବୋଲି କହିଲୁ, ସେତେବେଳେ ଗୋଟେ ପରେ ଗୋଟେ ମେନ୍ ରୋଡ଼ରେ ଲିକେଜ୍ ବାହାରିଲା। ସେସବୁ ଲିକେଜଟା ଆମେ ତିଆରି କରୁ କରୁ ଟିକେ ଲେଟ୍ ତ ହେଇଛି, ସତ କଥା, କିନ୍ତୁ ନିଶ୍ଚିତ ଭାବରେ କିଛି ଦିନ ପରେ ଆମେ ରାଜଗାଙ୍ଗପୁର ମେନ୍ ରୋଡ଼ଟା ନୂଆ କରି ଦେଖିବା ପାଇଁ ପାଇବୁ।
ଏଇଟା କେତେ ଦିନ ଭିତରେ ହେଇପାରିବ? ନୂଆ ବର୍ଷ ଭିତରେ ହେଇପାରିବ କି ପୁରୁଣା ବର୍ଷ ଭିତରେ?
ନିଶ୍ଚିତ ଏଇ କିଛି ଦିନ ଭିତରେ ହିଁ, ପୁରୁଣା ବର୍ଷରେ ହିଁ ଆମେ କରିବୁ।
ମାନେ 25 ଡିସେମ୍ବର ପୂର୍ବରୁ ହେଇଯିବ?
ଏଇ ଧରି ନିଅନ୍ତୁ ଡିସେମ୍ବର ଭିତରେ ହିଁ ଆମେ କରିବୁ। ତ ସେଟା ଅଲରେଡ଼ି ମେସିନ୍ ଆଜି ଆସିଯାଇଛି। କାଲି ଦିନ ବେଳେ ଇସଲାମ ଚୌକ ଟୁ ଆମର ମଜାର ପର୍ଯ୍ୟନ୍ତ ମେନ୍ ରୋଡ଼ଟା କାଲି କାମ।
ମୁଁ ଦେବବ୍ରତ ମିତ୍ର, କାନ୍ତି ଓଡ଼ିଶା, ରାଜଗାଙ୍ଗପୁର।